ସାମ୍ନାକୁ ଆସିବେ ବଡ଼ବଡ଼ିଆ ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଆଲୋଚନାରେ ସାମିଲ ହେଉଛନ୍ତି କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର, ଭାରତୀୟ ଜନତା ପାର୍ଟି ବିଜେପିର ନେତା, ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଖୁବ୍ ଶୀଘ୍ର ଆସି ଆମ ସହିତ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣ ମଧ୍ୟ ପ୍ରମାଣ ରଖିଛନ୍ତି ବୋଲି କହୁଛନ୍ତି, 25ରୁ ଅଧିକ ହେଭିୱେଟ୍ ନେତା କେମିତି ଲେଡି ବ୍ଲାକମେଲରଙ୍କ ଘରକୁ ଯାଆସ କରନ୍ତି, ଫଟୋ ଅଛି, କେଉଁ କେଉଁ ତଥ୍ୟ ପ୍ରମାଣ ଧରିକି ଆପଣ ସବୁ ବସିଛନ୍ତି ଆମେ ଜାଣିଛୁ, କିନ୍ତୁ ଆଉ କ'ଣ ମହାର୍ଘ ବେଳକୁ ଅପେକ୍ଷା କରିଛନ୍ତି ଯେ ଆପଣ ତାକୁ ସାମ୍ନାକୁ ଆଣିବେ ବୋଲି?
ନାଇଁ, ଦେଖନ୍ତୁ, ଓଡ଼ିଶା ପୋଲିସ ଉପରେ ଲୋକଙ୍କର ଭରସା ତୁଟିଛି ଆଉ ଓଡ଼ିଶା ପୋଲିସ ବିଶ୍ୱସନୀୟତା ମଧ୍ୟ ହରେଇଛନ୍ତି। ତାର କାରଣ ହେଉଛି ଦୀର୍ଘ ଦିନର ଶାସନ ଭିତରେ ଚିଟଫଣ୍ଡରୁ ଆରମ୍ଭ କରନ୍ତୁ, ଚିଟଫଣ୍ଡରେ ଯୋଉ ଦୁର୍ନୀତି ଆରମ୍ଭ ହେଲା, ଚିଟଫଣ୍ଡ କଥାଟି ଯେତେବେଳେ ସାମ୍ନାକୁ ଆସିଲା, ସେଠି ମଧ୍ୟ ଓଡ଼ିଶା ପୋଲିସ ଫେଲ୍ ମାରିଲେ ଏବଂ ସିବିଆଇ ଆସିଲା ପରେ ରାଜନେତା ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ସରକାରୀ ବାବୁମାନେ ହୁଅନ୍ତୁ, ସେମାନଙ୍କ କଥା ସାମ୍ନାକୁ ଆସିଲା। ସେଇଭଳି ଭାବରେ ଶର୍ମିଷ୍ଠାଙ୍କ ସମୟରେ ମଧ୍ୟ ସେ ଘଟଣା ଆପଣ ଜାଣିଛନ୍ତି, I&PRରେ ଯୋଉ ପ୍ରକାର କଥା ଚାଲିଥିଲା, ସେ ମଧ୍ୟ ଶୀର୍ଷକୁ ପହଞ୍ଚିଗଲା। ମାନେ ନାକ ତଳେ ଏ କଥା ହଉଛି ସରକାରଙ୍କର, ସରକାର ଜାଣିପାରୁନାହାନ୍ତି, ତଦନ୍ତ ହେଲା କୋଉ ଭଳି ହେଲା ଆପଣ ଦେଖିଛନ୍ତି। ତେଣୁ ଏଠି ମହିଳାମାନଙ୍କ କଥାରେ ଦୁର୍ନୀତି ଦୁଷ୍କର୍ମ ସମ୍ପର୍କରେ ମଧ୍ୟ ସମାନ କଥା। କଥା ହଉଛି ଏଠି ଅର୍ଚ୍ଚନା ନାଗ ଏକ ନୂଆ ଷ୍ଟୋରି ନୁହେଁ। ଯେମିତି ଶର୍ମିଷ୍ଠାଙ୍କର ଷ୍ଟୋରି ହେଇଥିଲା ସେମିତି ଏ ଷ୍ଟୋରିଟି ଆସିଛି। ଧନ୍ୟବାଦ ଓଡ଼ିଶାର ଗଣମାଧ୍ୟମକୁ, ସେ ବିଭିନ୍ନ ବିଷୟ ବିଭିନ୍ନ ସମୟରେ ଲୋକଙ୍କ ସାମ୍ନାକୁ ଆଣିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି ସରକାରଙ୍କର ଏ ଯୋଉ ପାରିବା ପଣିବା ଉପରେ ପୋଲିସ ଏଠି ଚାପରେ ଚେପା, ସରକାରଙ୍କ ଚାପରେ ପୋଲିସ ଏଠି ଚେପା। ତେଣୁ ପୋଲିସର ବହୁତ କିଛି କରିପାରିବ, ଫ୍ରି ହ୍ୟାଣ୍ଡ ପାଇକିରି ଏ କଥା କରିପାରିବ, ଏ କଥା ଲୋକଙ୍କର ବି ଅପେକ୍ଷା ନାହିଁ।
ନାଇଁ, ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି, ଆପଣ ସାମ୍ନାକୁ ଆଣୁନାହାନ୍ତି ଏବଂ ଦୋଷ ଦଉଛନ୍ତି ଯେ ପୋଲିସର ବିଶ୍ୱସନୀୟତା ନାହିଁ ବା ପୋଲିସର ବିଶ୍ୱସନୀୟତାକୁ ନେଇକରି ଆପଣ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି, ଆପଣ କାହିଁକି ସାମ୍ନାକୁ ଆଣୁନାହାନ୍ତି? କିଛି ଦିନ ପୂର୍ବରୁ ଆମେ ଦେଖୁଥିଲୁ ଗୋଟେ ବିଜୁ ଜନତା ଦଳର କିଛି ନେତା କହୁଥିଲେ ଯେ ଭାଇ ଆମକୁ ନାଁ ନେବାକୁ ମନା କରାଯାଇଛି। ଆପଣଙ୍କୁ ତ ସେମିତି ନଥିବ ନା ନିର୍ଦ୍ଦେଶ ଯେ ଆପଣଙ୍କୁ ନାଁ ନେବାକୁ ମନା କରାଯାଇଛି, ସେମିତି ତ ଅବସ୍ଥା ଆପଣଙ୍କର ନଥିବ ଦଳରେ।
ନାଇଁ, ନାଁ ନେବାକୁ ମନା ହେଇନି। କଥା ହଉଛି ତଥ୍ୟ ପ୍ରମାଣ ଯୋଗାଡ଼ କରିବାର କାମ ପୋଲିସର। ତେଣୁ ଏ ତଥ୍ୟ ପ୍ରମାଣ ଆମେ ଭିନ୍ନ ଭିନ୍ନ ସମୟରେ ମଧ୍ୟ ଦେଇଛୁ। ସେ ତଥ୍ୟ ପ୍ରମାଣକୁ ପୋଲିସ ପୁଣି ତାକୁ କନଫିଡେନ୍ସକୁ ନେଇକରି ତଦନ୍ତ କରିବାର ସାହସ ରଖିଛି କି? ତେଣୁ ପୋଲିସ ଯଦି କରିଛି ତାହେଲେ ପୋଲିସ ଏ କଥା କାହିଁକି ସାର୍ବଜନୀନ କରୁନି, ତଦନ୍ତ କେତେ ବାଟ ଗଲା ବୋଲି? ଯେମିତି ନିକଟରେ ଗୋଟିଏ ଘଟଣା ଘଟିଛି ନିମାପଡ଼ାରେ, ବିଭାଗୀୟ ମନ୍ତ୍ରୀ, ସେଇଠିକାର ସ୍ଥାନୀୟ ଏମଏଲଏ, ବିଧାୟକ, ମନ୍ତ୍ରୀ, ବର୍ତ୍ତମାନ ସରକାରରେ ମନ୍ତ୍ରୀ, ତାଙ୍କ ସମ୍ପର୍କରେ କଣ ତଥ୍ୟ ପ୍ରମାଣ ପାଇନି ପୋଲିସ? ପୋଲିସ ପାଖରେ କଣ ତଥ୍ୟ ପ୍ରମାଣର ଅଭାବ ଅଛି? ଅଡିଓ ବୁଲୁଛି ବଜାରରେ। ତେଣୁ ତଥ୍ୟ ପ୍ରମାଣର ବିଷୟ ନୁହେଁ ଭବାନୀ ବାବୁ, ବିଷୟ ହଉଛି ଏ କଥା ପାଇଁ ସାହସ ଜୁଟେଇବା ଏବଂ ଏ କଥାକୁ ଲୋକଙ୍କ ସାମ୍ନାକୁ ଆଣିବା କେତେ ଦୂର କରିପାରିବ, ସରକାରଙ୍କ ଚାପରୁ ଦୂରରେ ରହିକି କରିପାରିବ ଓଡ଼ିଶାର ପୋଲିସ।
ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗରେ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଏପର୍ଯ୍ୟନ୍ତ ଆପଣଙ୍କର ଆଭିମୁଖ୍ୟ କିନ୍ତୁ ଧୀମା, ଏକଥାକୁ ତ ସ୍ୱୀକାର କରିବେ ଆପଣ।
ମତେ ତ ଜମା ମନେ ହେଉନି ଯେ ପୋଲିସ
ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ଯାହା ସାରା ରାଜ୍ୟକୁ ବର୍ତ୍ତମାନ ଦୋହଲେଇ ଦେଇଛି, ଏଥିରେ ଭାରତୀୟ ଜନତା ପାର୍ଟି ହଉ କଂଗ୍ରେସ ହଉ, ଏ ଆଭିମୁଖ୍ୟ କିନ୍ତୁ ଧୀମା।
ବିଲକୁଲ।
ତଥ୍ୟ ପ୍ରମାଣ ଧରି ବସିଛନ୍ତି, ମହାର୍ଘ ବେଳାକୁ ଅପେକ୍ଷା କରୁଛନ୍ତି, ଭାଇ ବେଳାକୁ ଅପେକ୍ଷା କରିବୁ ତାପରେ କହିବୁ।
ଦେଖନ୍ତୁ, ବିରୋଧୀ ଦଳ ଭାବରେ ଆମର ଯୋଉ ଭୂମିକା, ଯୋଉ ବିଲକୁଲ ନାହିଁ, ଯୋଉ ଭୂମିକା ବିରୋଧୀ ଦଳର ଯୋଉ ଭୂମିକା ଆମେ ନିଶ୍ଚିତ ଭାବରେ ତୁଲଉଛୁ। ଆଉ ଟିକେ ଶାଣିତ କରିବାର କଥା ଆପଣ କହୁଛନ୍ତି, ସେ କଥା ମଧ୍ୟ ମୁଁ ସ୍ୱୀକାର କରୁଛି।
ମତେ ତ ବଡ ଆଶ୍ଚର୍ଯ୍ୟ ଲାଗୁଛି, ତଥ୍ୟ ପ୍ରମାଣ ଧରିକି ବସିଛନ୍ତି, ଆଉ ଆକ୍ରମଣକୁ ଶାଣିତ କରିବା ପଛରେ କଣ ବାଧ୍ୟବାଧକ ନ କରିବା ପଛରେ କଣ ବାଧ୍ୟବାଧକତା ମୁଁ ବି ବୁଝିପାରୁନି।
ଏ କଥାକୁ ଆହୁରି ଶାଣିତ ହବ। ଏ କଥା ଲୋକେ ଅରାଜକତା ଭିତରେ ବଞ୍ଚୁଛନ୍ତି ଏଠି ଓଡ଼ିଶାରେ। ଏ କଥାକୁ ଲୋକଙ୍କ ପାଖକୁ ନେବାକୁ ପଡିବ, ଏ କଥା ପୁରା କରିବୁ।
ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଉତ୍ତର ରଖିବେ ଆପଣ, ମୁଁ ସମୟ ଦେବି ଆପଣଙ୍କୁ। ଆମ ସହିତ ରଶ୍ମି ଅପା ମଧ୍ୟ ଉପସ୍ଥିତ ଅଛନ୍ତି। ରଶ୍ମି ମ୍ୟାଡାମ, ଫଟୋ ଆସିଲାଣି, ତଥ୍ୟ ପ୍ରମାଣ ଧରିକି ଭାରତୀୟ ଜନତା ପାର୍ଟି ବସିଛି, ଆପଣଙ୍କ ପାଖରେ କିଛି ତଥ୍ୟ ପ୍ରମାଣ ଅଛି ନା ନାଇଁ? ଆପଣ ବି ମହାର୍ଘ ବେଳାକୁ ଅପେକ୍ଷା କରୁଛନ୍ତି ଯେ ଭାଇ ସବୁ ଗଣମାଧ୍ୟମ ସାମ୍ନାକୁ ଆଣୁ, ତାପରେ ଆମେ କହିବା କିଞ୍ଚିତ ଗଣମାଧ୍ୟମ ଆଣିଛି ଆଉ ବାକି ସବୁ ଆମେ ଖାଲି ପ୍ରତିକ୍ରିୟା ଦେଇଦେବା?
ପ୍ରଥମେ ଦେଖନ୍ତୁ, ମୁଁ ତ ଗଣମାଧ୍ୟମକୁ ଧନ୍ୟବାଦ ଦେବି ଯେ ଏଭଳି ଗୋଟିଏ ପ୍ରସଙ୍ଗ ଆଣିଛନ୍ତି ଏବଂ ଯୋଉଠି ମାଳ ମାଳ ଧରିକି ବିଭିନ୍ନ ବର୍ଗର ବଡ଼ ବଡ଼ିଆ ସବୁ ସାମିଲ ଅଛନ୍ତି ବୋଲିକି ବିଭିନ୍ନ ସମୟରେ ଆଲୋଚନା ବି ଆସୁଛି। କିନ୍ତୁ କଥା ହଉଛି ଯେ ଯୋଉ କଥା କହୁଥିଲେ ଦିଲ୍ଲୀପ ଭାଇ, ଯେ ବର୍ତ୍ତମାନ ପୋଲିସ କେତେ ତାଙ୍କର ସ୍ୱୟଂ ତାଙ୍କ ଶାସନଟାକୁ ନିଜକୁ କରିପାରିଛନ୍ତି, ସ୍ୱାଧୀନ ଭାବରେ ତୁଲେଇ ପାରିଛନ୍ତି। ଏବଂ ଗୋଟିଏ କଥା କହିବି, ଲୋକଙ୍କର ଭରସା କୋଉଠି ଆସିବ? ଆପଣ ଦେଖନ୍ତୁ, ଏବେ ଯୋଉ ଘଟଣା ଘଟିଲା, ଧର୍ମେନ୍ଦ୍ର ସାହୁଙ୍କ କଥା ଘଟିଲା, ତାଙ୍କର ଯିଏ ସାଙ୍ଗ ସାମ୍ବାଦିକ ବନ୍ଧୁ, ସେ ପୋଲିସଙ୍କ ଉପରେ ତାଙ୍କର ବିଶ୍ୱାସ ପାଇଲା ନାହିଁ ଯେ କୋଉ ମୋଡ଼ ନବ, ପ୍ରକୃତରେ ତା ସାଙ୍ଗ ନ୍ୟାୟ ପାଇବେ କି ନାହିଁ। ସେ କହିଲେ ଯେ ମୁଁ ବିଜେପି ଦଳରେ ତାଙ୍କୁ ତଥ୍ୟ ଦେଇଦେଲି। ବିଜେପି ଦଳରୁ କାହିଁକି ତଥ୍ୟ ଦେଲେ, କଂଗ୍ରେସକୁ ଦେଲେ ନାହିଁ? ତାର କାରଣ ହଉଛି ଯେ ବର୍ତ୍ତମାନ ଅପୋଜିସନ କହିଲେ ଏବଂ କେନ୍ଦ୍ରରେ ଗୋଟିଏ ସରକାର ଅଛନ୍ତି, ସେ ହେଉଛନ୍ତି ବିଜେପି ସରକାର। ସେ ସେଇ କଥା ଭାବିକି ତାଙ୍କର ଯାହା ବି ଅଡିଓ ଥିଲା, ଯାହା ଭିଜୁଆଲ ଥିଲା, ସେ ତାକୁ ସବୁ ତାଙ୍କୁ ସମର୍ପଣ କରିଦେଲେ। ଏବଂ ସିଏ କୋଉ ଢଙ୍ଗରେ ତାକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କଲେ କି ସେମିତି ଗୋଟେ ମୁଭମେଣ୍ଟ କରେଇଲେ, ମୁଭମେଣ୍ଟ କରେଇଲେ।
ତାଙ୍କ କଥା ଛାଡ଼ନ୍ତୁ, ଆପଣଙ୍କ କଥା କୁହନ୍ତୁ ନା।
ତା ଦେଖନ୍ତୁ, ପୁଣି ତାକୁ କଣ କଲେ କାଉଣ୍ଟର କରିବା ପାଇଁ କି ମନ୍ତ୍ରୀ ମହୋଦୟ ଯାଇକି ଟିକେ ଶୁଣନ୍ତୁ, ମୁଁ ଲୋକଙ୍କ କଥାକୁ ଯାଉଛି ବର୍ତ୍ତମାନ।
ନାଇଁ ନାଇଁ, ଆପଣ ବି ତ ଗୋଟେ ବିରୋଧୀ ଦଳ ନା। ହଁ ହଁ
ମନ୍ତ୍ରୀ ମହୋଦୟ ଗଲେ ଏବଂ ତାଙ୍କର ଶକ୍ତି ପ୍ରଦର୍ଶନ କଲେ ଏବଂ ସେଥିରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଆପଣ ଦେଖିଲେ ଗୋ ବ୍ଲକର ଲୋକମାନେ ଆସିକି ତାଙ୍କ ସହିତ ଯୋଡ଼ି ହେଲେ।
ହୁଁ
ତାହେଲେ ସେଥିରୁ କଣ ବୁଝା ପଡ଼ିଲା ଯେ ଏତେ ସବୁ ଘଟଣା ଓଡ଼ିଶାରେ ଘଟିଲା ପରେ ମଧ୍ୟ, ଯୋଉଠି ବିଭିନ୍ନ ସମସ୍ୟା ସାମ୍ନାକୁ ଆସିଲା ପରେ ମଧ୍ୟ ଲୋକ ଯାଉଛନ୍ତି ଏବଂ ତାଙ୍କ ରାଲିରେ ଯୋଗ ଦଉଛନ୍ତି, ତାଙ୍କ ସମାବେଶରେ ଯୋଗ ଦଉଛନ୍ତି।
ହୁଁ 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 ହୁଁ
ସେଠି ଆମେ ଜାଣିବା ଯେ ବର୍ତ୍ତମାନ ସମ୍ବେଦନ ବିହୀନ ସରକାର ଏବଂ ସମ୍ବେଦନ ବିହୀନ ମଧ୍ୟ ଓଡ଼ିଶାର ଜନସାଧାରଣ ହେବାକୁ ବସିଲେଣି।
ଆଉ କ'ଣ ସମ୍ବେଦନଶୀଳ ଅଛନ୍ତି ବିରୋଧୀ ଦଳ ବୋଲି କହିବେ?
ଆମେ ଶୁଣନ୍ତୁ, ଆମେ ଶୁଣନ୍ତୁ, ତ ବିରୋଧୀ ଦଳ କାହିଁକି ଯାଇଥିଲେ, କାହିଁକି ଯାଇଥିଲେ ବିରୋଧୀ ଦଳକୁ?
ଆପଣଙ୍କ ପାଖରେ ତଥ୍ୟ ଅଛି, ପ୍ରମାଣ ଅଛି, ଆପଣ କୋଉଠି ନା କୋଉଠି ମାପିଚୁପି ପ୍ରତିକ୍ରିୟା ଦେବା ପଛର ବାଧ୍ୟବାଧକତା ଯେ କାଳେ ଭବିଷ୍ୟତରେ ଆପଣଙ୍କ ଦଳର କିଛି ନାଁ ସାମ୍ନାକୁ ନ ଆସିଯାଉ।
ଆମେ ଏଠି ଜମା ନୁହେଁ। ଦେଖନ୍ତୁ କେମିତି ଆଜି ଯଦି ଆମେ ମୁଁ ନିଜ କଥା କହିବି ବ୍ୟକ୍ତିଗତ ଭାବରେ, ଯଦି ଆଜି ନିର୍ବାଚନ କଥାକୁ ଭାବିବା କି ଲୋକଙ୍କର ପସନ୍ଦ ଅପସନ୍ଦ କଥାକୁ ଭାବିବା, ମୁଁ କେବେ ଜନସାଧାରଣଙ୍କୁ କହିନଥାନ୍ତି ଯେ ସେ ସମ୍ବେଦନଶୀଳ ହରେଇଛି ବୋଲି ଜନସାଧାରଣ।
ହଁ ହୁଁ ହୁଁ
ଏବଂ ଆଉ ଗୋଟିଏ କଥା କହିବି, ଆଜି ଭୁବନେଶ୍ୱର ହେଉଛି ଗୋଟିଏ ମନ୍ଦିର ମାଳିନୀ ସହର ଏବଂ ଏଠି ସବୁଦିନ ସକାଳ ହେଲେ ମୁଁ ଗୋଟିଏ ଗୃହିଣୀ ହିସାବରେ ଶୁଣୁଛି ଯେ ଅଳିଆ ସଫା କର, ଅଳିଆ ଗାଡ଼ି ଆସିଲାଣି।
ହୁଁ ହୁଁ
ଆରେ ଭାଇ, ଏତେ ଅଳିଆ ହେଇଗଲାଣି ଯେ ଭୁବନେଶ୍ୱରଟା ବର୍ତ୍ତମାନ ଗୋଟିଏ ଚରା ଭୂଇଁରେ ପାଲଟିଛି ବିଭିନ୍ନ ଅପରାଧୀ ମାନଙ୍କର, ବିଭିନ୍ନ କ୍ଷେତ୍ରରେ ଅପରାଧ ଘଟୁଛି।
ହୁଁ ନାଇଁ ନାଇଁ, ଏଇ ଯୋଉ କ୍ଷେତ୍ରରେ ରଶ୍ମି ମ୍ୟାଡ଼ାମ, ଏଇ ଯୋଉ କ୍ଷେତ୍ରରେ ଯୋଉ ଅନେକ ଅଳିଆ ସାମ୍ନାକୁ ଆସିଛି, ସେସବୁ ଅଳିଆକୁ ସଫା କରିବା ଦାୟିତ୍ୱ ଆପଣଙ୍କର ନାହିଁ?
ସେ ଅଳିଆ
ଆପଣଙ୍କର ବି ଅଛି ନା ନାହିଁ?
ସରକାରଙ୍କର ସବୁଠୁ ବଡ଼ ଦାୟିତ୍ୱ, ସରକାରଙ୍କର ସବୁଠୁ ବଡ଼ ଦାୟିତ୍ୱ।
ଯଦି ଆପଣ ଚାପ ପ୍ରୟୋଗ କରନ୍ତେ, ସରକାର ଚିନ୍ତା କରନ୍ତେ, ଭାଇ ଯୋଉମାନଙ୍କର ନାଁ ସାମ୍ନାକୁ ଆସୁଛି ସେଇ ଅଳିଆ ମାନଙ୍କୁ ଆମକୁ ହଟେଇବାକୁ ପଡ଼ିବ।
ମୁଁ ତ ଭାବୁଛି ଆଜିର ପ୍ରତିକ୍ରିୟା ପରେ ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଯୋଉ ଅଳିଆ ସଫା କଥା କହୁଛନ୍ତି, ଆଗ ଏଇ ଭୁବନେଶ୍ୱର ଏଇ ଯୋଉ ବିଭିନ୍ନ ଆପଣ ଡ୍ରଗ୍ସ ବେପାର କଥା କୁହନ୍ତୁ, ଆପଣ ବିଭିନ୍ନ ମହିଳାମାନଙ୍କର ସୁରକ୍ଷା ପ୍ରଶ୍ନ କଥା କୁହନ୍ତୁ, ଆପଣ ଏଇ ଯୋଉ ବ୍ଲାକମେଲିଂ କଥା ଆଜି କହୁଛନ୍ତି, ଏତେ ଲୋକ ଯାଉଥିଲେ, ତାଙ୍କ ପଡୋଶୀ କହୁଥିଲେ ଯେ ଇଏ ବିଭିନ୍ନ ଦଳର ଏତେ ବଡ଼ ବଡ଼ିଆ ଲୋକ ଆସୁଛନ୍ତି।
ହୁଁ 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 ଓକେ, ରାଜାରାମ ଶତପଥୀ, ମତେ ଗୋଟେ କଥା କୁହନ୍ତୁ ତ ଯେ ଅର୍ଚ୍ଚନାଙ୍କ ନାଗଫାସରେ ପଡ଼ିଥିବା ଏ ଯୋଉ ବଡ଼ ବଡ଼ିଆ ପ୍ରଭାବଶାଳୀ ଅନେକ ରାଜନେତାଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଏମାନଙ୍କର ପର୍ଦ୍ଦାଫାଶ ହୋଇପାରିବ କି? ଜଣେ ସାଧାରଣ ନାଗରିକ ହିସାବରେ, ଜଣେ ସାମ୍ବାଦିକ ହିସାବରେ ଦୀର୍ଘଦିନ ଧରି ଆପଣ ଏ ରାଜ୍ୟର ସ୍ଥିତିକୁ ଦେଖୁଛନ୍ତି, ଆପଣଙ୍କୁ ଲାଗୁଛି କି ଯେ ନାଇଁ ଭାଇ ପର୍ଦ୍ଦାଫାଶ ହେବାର ସମ୍ଭାବନା ଅଛି?
ଆପଣ ଯେଉଁ ପର୍ଦ୍ଦାଫାଶ କଥା କହୁଛନ୍ତି ସେ ପ୍ରକାର ସମ୍ଭାବନା କ୍ଷୀଣ।
ଆଚ୍ଛା।
ଏମିତି କିଛି ପର୍ଦ୍ଦାଫାଶ ହେବାର ନାହିଁ।
ହୁଁ ହୁଁ ହୁଁ
ଏକ ଦୁଇରେ ଇଏ ପ୍ରଥମ ଘଟଣା ନୁହେଁ, ଓଡ଼ିଶାରେ ଏମିତି ଅନେକ ପ୍ରକାର ଘଟଣା ହେଉଛି ଏବଂ ସବୁ ପ୍ରକାର ଅନୀତି, ଦୁର୍ନୀତି, ହତ୍ୟାକାଣ୍ଡ, ଧର୍ଷଣ, ଯେତେ ପ୍ରକାର ସବୁ ବିଭତ୍ସ କାଣ୍ଡ ଆ ଭିତରେ ଆପଣ ଦେଖିଥିବେ ବର୍ଷ ବର୍ଷ ଧରି ହେଇ ଆସୁଛି।
ହୁଁ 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 ହୁଁ
କେଉଁଠି ନା କେଉଁଠି ଯଦି ଆପଣ ସେ ଘଟଣାକୁ ସବୁ ଅନୁଧ୍ୟାନ କରିବେ ନିରୀକ୍ଷେଇକିରି, ଆପଣ ଦେଖିବେ ତା ଦେହରେ କୌଣସି ନା କୌଣସି ଜାଗାରେ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ ଜଣେ ନେତା ତା ଦେହରେ ଅଛନ୍ତି, ଜଣେ ବା ଜଣକରୁ ଅଧିକା ନେତା ଅଛନ୍ତି ସବୁଠି।
ଆଜ୍ଞା ଆଜ୍ଞା।
ପ୍ରକୃତରେ ସେଇମାନଙ୍କର ଆଶୀର୍ବାଦ ନଥିଲେ ଏତେ ବଡ଼ ସାମ୍ରାଜ୍ୟ, ଏଇ ଯେଉଁ ଘଟଣା ଆପଣ ଆଣିଛନ୍ତି ଆଜି ଆଲୋଚନାକୁ, ଯଦି କୌଣସି ନେତାଙ୍କର ଯଦି ସେଠି ନଥାନ୍ତା ଆଶୀର୍ବାଦ, ତାହେଲେ ଏତେ ବଡ଼ ସାମ୍ରାଜ୍ୟ କେବେ ହେଇପାରିନଥାନ୍ତା।
ଏତେ ବଡ଼ ସାମ୍ରାଜ୍ୟ, ହୁଁ ସ୍କୋପ ଟିକେ ଶାସକ ଦଳର ନେତାଙ୍କ ପାଖରେ ବେଶୀ ବୋଧହୁଏ।
ନାଇଁ ନାଇଁ, ଏକଥା ସ୍ୱାଭାବିକ। ଯିଏ ବିରୋଧୀ ଦଳରେ ଅଛନ୍ତି ତାଙ୍କର ପାରିବାର ପଣିଆ ଏବଂ ଯିଏ ଶାସକ ଦଳରେ ଅଛନ୍ତି ତାଙ୍କ ପାରିବାର ପଣିଆ ନିଶ୍ଚିତ ଭାବରେ ଅଧିକା, ଏଇଟା ସ୍ୱାଭାବିକ କଥା।
ହଁ ହୁଁ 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 ହୁଁ
ଆଜି ସିଏ ଅଛନ୍ତି, କାଲି ସକାଳେ ଆଉ ଯିଏ ବି ଯିବ ତାଙ୍କର ପାରିବାର ପଣିଆ ବି ଅଧିକା ରହିବ, ସେଇଟା ବଡ଼ କଥା ନୁହେଁ।
ହୁଁ ହୁଁ
କିନ୍ତୁ କଥା ହେଉଛି ସବୁଥିରେ ଆପଣ ଦେଖିବେ ଏଇମାନେ ଇନଭଲ୍ଭ ଅଛନ୍ତି ଏକ, ଦୁଇରେ ଯେତେବେଳେ କଥା ଉଠୁଛି ପବ୍ଲିକ ଡୋମେନକୁ ଆସୁଛି, କୋଉଠି ନା କୋଉଠି ଆପଣ ପାଣିକି ଯେତେ ଅଟକେଇଲେ ବି କୋଉଠି ନା କୋଉଠି ସେ ଗଳିଆ ପଡ଼ି ଟିକେ ବାହାରିବ ନିଶ୍ଚୟ।
ହୁଁ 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 ଅଟକିବ ନାହିଁ, ବାହାରିଯିବ। ହଁ
ଯେତେବେଳେ ବାହାରୁଛି ସେତେବେଳେ ଆପଣ ଦେଖିବେ ଯେଉଁମାନେ ସବୁ କ୍ଷମତାରେ ଅଛନ୍ତି ସେ ତାଙ୍କର ପ୍ରଥମ କାମ ହେଲା ଏଇ ଯେଉଁ କଥା ବାହାରୁଛି ତାକୁ କେମିତି କେମିତି ସବୁ ଘୋଡ଼େଇ ପକେଇବା, ଚାପିଦେବା, ତାକୁ କୌଣସି ନା କୌଣସି ପ୍ରକାର ଚାପିଦେବା, ପୋଲିସକେ ସେଥିପାଇଁ ଲଗେଇବା, ଯଦି ପୋଲିସ କିଛି କାମରେ ଆସିଲା ଲଗେଇବା, ନେତାମାନଙ୍କୁ କିଛି ଲଗେଇବା।
ହୁଁ ଆଚ୍ଛା, ଚାପିଦେବା। ହୁଁ ନା, ସିଏ ତ ସରକାରୀ ଦଳର କାମ ହବ, କାରଣ ତାଙ୍କର ଭାବମୂର୍ତ୍ତିକୁ ବଜାୟ ରଖିବା ପାଇଁ, କ୍ଷୁଣ୍ଣ ହେଇଯିବ କାଳେ।
ନାଇଁ ନାଇଁ ନାଇଁ, ମୁଁ କଥା
କିନ୍ତୁ ବିରୋଧୀଙ୍କର ତ କିଛି ଏଥିରେ ଲସ୍ ନାହିଁ ନା? ବିରୋଧୀ ବି ଆଶଙ୍କା କରୁଛନ୍ତି, ଭାଇ ଭବିଷ୍ୟତରେ ଆମେ ଯଦି ଏମିତି କଥାକୁ ସାମ୍ନାକୁ ଆଣିବୁ, ଆମ ଦଳର କାହା ନାଁ ବାହାରିବନି ତ?
ନାଇଁ ନାଇଁ, ମୁଁ ସେ ମୁଁ ଆସୁଛି, ମୁଁ ଆପଣଙ୍କର ସେଇ ନିର୍ଦ୍ଦିଷ୍ଟ ପ୍ରଶ୍ନକୁ ବି ଆସୁଛି, କିନ୍ତୁ ତା ପୂର୍ବରୁ ଆପଣ ଦେଖନ୍ତୁ, ସେ ଶାସକ ଦଳରେ ଯୋଉ ଦଳ ଥାଆନ୍ତୁ, ଶାସନରେ ଯୋଉ ଦଳ ଥାଆନ୍ତୁ ନା କାହିଁକି, ଠିକ ଅଛି, ଶାସକ ଦଳ ତାର ନିଜ ଶାସକ ଦଳର ନେତାମାନେ ତାଙ୍କ ନିଜ ଦଳର ଭାବମୂର୍ତ୍ତି ବଜାୟ ରଖିବା ପାଇଁ ସବୁ ଚେଷ୍ଟା କରିବେ, ବିରୋଧୀମାନେ ମଧ୍ୟ ତାଙ୍କ ଦଳର ଭାବମୂର୍ତ୍ତି ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ନୂଆ କଥା କିଛି ନୁହେଁ।
କାରଣ ତଥ୍ୟ ପ୍ରମାଣ ବସିକିରି ବିଜେପି କ'ଣ ମାହାର୍ଗ ବେଳାକୁ ଚାହିଁକି ବସିଛି? ହଁ,
କିନ୍ତୁ ଯେତେବେଳେ ଏଇ ପ୍ରକାର ଘଟଣା ଆସୁଛି, ସେ ଘଟଣାର ଗୋଟେ ଲଜିକାଲ କନକ୍ଲୁଜନ ବା ସେ ଘଟଣାର ଗୋଟେ ନିଷ୍କର୍ଷ ବାହାରିବା ଦରକାର କି ନାହିଁ?
ବିଲକୁଲ ବାହାରିବା ଦରକାର।
ଆଚ୍ଛା, ଯଦି ନିଷ୍କର୍ଷ ବାହାରିବ ତାହେଲେ ନିରପେକ୍ଷ ଅନୁସନ୍ଧାନ ମଧ୍ୟ ହେବା ଦରକାର। ଯଦି ପୋଲିସ କି କହିକିରି ଆପଣ ସେ ଅନୁସନ୍ଧାନକୁ ସେତିକି ବାଟ ନ ନିଅନ୍ତି ଠିକ ବାଟରେ, ତାହେଲେ ସେ ଅଧାରେ ରହିଯିବ, ଯାହା ଆପଣ ବାରମ୍ବାର ଦେଖି ଆସୁଥିବେ ଅନ୍ୟ କ୍ଷେତ୍ରରେ ଆପଣ ଯାହା ଦେଖି ଆସିଛନ୍ତି।
ଅନେକ କ୍ଷେତ୍ରରେ ଆମେ ଦେଖିଲେ,
ଇଏ ତ ଏବେକାର ଘଟଣା ଘଟିଛି, 2-4 ଦିନ ହେଲାଣି ଯାହା ବାହାରୁଛି
ପରିଠୁ ଆରମ୍ଭ କରି ପିହୁ ପର୍ଯ୍ୟନ୍ତ, ମାହାଙ୍ଗା ଡବଲ ମର୍ଡର କ୍ଷେତ୍ରରେ, ସବୁ କ୍ଷେତ୍ରରେ
ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, ଆପଣ କ'ଣ ନିଷ୍କର୍ଷରେ କିଛି କିଏ ଜାଣିପାରିଲେ? କିଛି ଖବରକାଗଜରେ ବାହାରିଲା, ତାପରେ ସେଠୁ ଆଲୋଚନା ହେଲା, ତାପରେ ଘୋଘା ହେଲା, ପୋଲିସ କହିଲା ଆମେ ଇନକ୍ୱାରି କରୁଛୁ, ମକଦ୍ଦମା ଅଛି କୋର୍ଟରେ, ସରିଲା।
କିଛି ଲୋକ ତମ୍ବି ତଫାନ ହେଲା। ହଁ,
ଇଏ କ'ଣ ଫଳ? ଏଥିରୁ କ'ଣ ଫଳ ମିଳିଲା ଏଇଆ? ଏବଂ ଯେତେ ଯାହା ଭିତରେ ହେଇଛି, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯାହା କିଛି ସମୟ ଆଗରୁ ରଶ୍ମି ମ୍ୟାଡ଼ାମ ମଧ୍ୟ କହୁଥିଲେ, ଏଥିରେ ବ୍ୟତିବ୍ୟସ୍ତ କିଏ ହେଉଛନ୍ତି?
ରଶ୍ମି ମ୍ୟାଡ଼ାମ କହୁଥିଲେ।
ଏକଥା ସତ, ଆମେ ଏକଥା ସହଜରେ ମଧ୍ୟ କହିଦେଇପାରିବା ଯେ କଂଗ୍ରେସ ଦଳ ଯେତିକି ସମ୍ବେଦନଶୀଳ ହେବା କଥା ହେଉନି, ବିଜେପି ଦଳ ଯେତିକି ଜୋରରେ ପାଟି କରିବା କଥା ବିରୋଧୀ ଦଳ ହିସାବରେ କରୁନି, ଏକଥା ଆମେ କହିଦେଇପାରିବା। କିନ୍ତୁ ଯଦି ଲଗାତାର ଏଇଭଳି ଘଟଣା ଘଟି ଚାଲେ ଯେ ବିରୋଧୀ ଦଳ ସେ ତାଙ୍କର ଶକ୍ତି ଯେତିକି ଥାଉ ନା କାହିଁକି, ଯେତିକି ଏତେ କିଛି ଯାହା କିଛି କହିଲା ପରେ ମଧ୍ୟ ଜନସାଧାରଣଙ୍କ ପକ୍ଷରୁ ଯଦି ସେତିକି ପରିମାଣରେ ସେତିକି ମାତ୍ରାରେ ଯଦି ରିଆକ୍ସନ୍ ବି ନ ଆସେ, ତାହେଲେ ବିରୋଧୀ ଦଳ କାହା ପାଇଁ କ'ଣ ପାଇଁ ଏତେ ଫାଇଟ୍ କରିବ ବୋଲିକିରି ଆମେ ଆଶା କରିବା?
ଓକେ, ସୁତ ଦିଲ୍ଲୀପ ମହାନ୍ତି, ସେଇଥିପାଇଁ ଆପଣ ଟିକେ ହେଲ୍ପଲେସ୍ ଲାଗୁଛନ୍ତି କି, ଖାସ କରି ଏଇ ପ୍ରସଙ୍ଗରେ, ଯେହେତୁ ପରିଠୁ ଆରମ୍ଭ କରି ପିହୁ ପର୍ଯ୍ୟନ୍ତ ଅନେକ ମାମଲାରେ ମାହାଙ୍ଗା ଡବଲ ମର୍ଡରକୁ ନେଇକରି ଆମେ ମଧ୍ୟ ଦେଖିଲୁ ଯେ ଆପଣ ରାଜରାସ୍ତାକୁ ଆସିଥିଲେ, ତମ୍ବି ତୋଫାନ କରିଥିଲେ, କିନ୍ତୁ ଗୋଟେ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ଆପଣଙ୍କ ଆନ୍ଦୋଳନ, ବିକ୍ଷୋଭ, ପ୍ରତିବାଦ ଇଏ ପହଞ୍ଚି ପାରିଲାନି। ସେଇଥିପାଇଁ ଆପଣଙ୍କ ଭିତରେ ବି ଏଇ ଯେଉଁ ପ୍ରସଙ୍ଗକୁ ନେଇକି ସବୁ ହତାଶା କି ମାପି ଚୁପି ଭାଇ ଟିକେ ପ୍ରତିକ୍ରିୟା ଦେଇଦିଅ, ଗଣମାଧ୍ୟମକୁ ଟିକେ ଧନ୍ୟବାଦ ଦେଇଦିଅ, ଆଉ ନିଜକୁ ନିରାପଦ ଦୂରତ୍ୱରେ ରଖ, ଚଲୋ ଫାଇଦା ତ ମିଳୁନି, କିଛି ରାଜନୈତିକ ଫାଇଦା ବି ହଉନାହିଁ,
ବିଲକୁଲ ନାହିଁ। ଆମେ ରାଜରାସ୍ତାରେ ଲୋକ ଆମେ ରାଜରାସ୍ତାରେ ଲୋକଙ୍କ ସପକ୍ଷରେ, ଲୋକଙ୍କ ପାଇଁ ଆନ୍ଦୋଳନ କରୁଛୁ ଆଉ କରିବୁ।
କିନ୍ତୁ ରାଜ୍ୟର କ୍ଷତି ହେଉଛି।
ଇଏ ଆନ୍ଦୋଳନ କରୁଛୁ, ଆନ୍ଦୋଳନ କରିବୁ, ତେଣୁ ସେଥିରେ କୌଣସି ସନ୍ଦେହ ନାହିଁ। ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ଦାୟିତ୍ୱ ନେଇଛି, ତେଣୁ ଲୋକଙ୍କୁ ନିରାଶ କରିବନି। ପରୀ ପାଇଁ 3 ମାସ ଧରିକି ଆନ୍ଦୋଳନ କଲୁ ରାଜରାସ୍ତାରେ, ସେଥିପାଇଁ ଜନସମର୍ଥନ ମଧ୍ୟ ମିଳିଥିଲା। ଯୋଉ କଥା ରାଜାରାମ ଭାଇ କହୁଛନ୍ତି, ମୁଁ ତାଙ୍କ କଥାକୁ ବି ସ୍ୱୀକାର କରୁଛି ଯେ ଜନସମର୍ଥନ ଆହୁରି ବ୍ୟାପକ ହେବା ଦରକାର, ଜନସଚେତନତା ହେବା ଦରକାର। ଧୀରେ ଧୀରେ ଏ ରାଜନେତାମାନଙ୍କର ପ୍ରଭାବରେ, ଅତ୍ୟାଚାରରେ ଲୋକେ ଅତିଷ୍ଠ ହେଇଗଲେଣି, ନୀରବ ହେଇଗଲେଣି। ଲୋକଙ୍କର ସରକାରଠୁ ବହୁତ କିଛି ଆଶା ନାହିଁ। ଏ ଆଜି ଯୋଉ ବିଷୟଟି ଆପଣ ରଖିଛନ୍ତି, ଅର୍ଚ୍ଚନା ନାଗ ଇଏ କିଏ?
ଆପଣଙ୍କ ପାଖରୁ ତ ଆଶା ରହିବ ନା? ଛାଡ଼ନ୍ତୁ, ସରକାର ଉପରେ ଯଦି ଆଶା ରହିବ ନାହିଁ, ଆପଣଙ୍କ ଠାରୁ ତ ମଧ୍ୟ ଆଶା ରହିବ ନା ଯେ ଆପଣ ହେଉଛନ୍ତି ପ୍ରମୁଖ ବିରୋଧୀ ଦଳ।
ଇଏ ହଉଛନ୍ତି ପାୱାର କରିଡରର ଜଣେ କ୍ଷମତା ସମ୍ପନ୍ନ ମହିଳା।
ସରକାର ଯଦି ସ୍ୱେଚ୍ଛାଚାରୀ ହୋଇଯାଏ ତାହେଲେ ଆପଣ କମ ସେ କମ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଅଛନ୍ତି, ଭାଇ ଆମ ପ୍ରସଙ୍ଗ ତ ଉଠେଇବେ ସେମାନେ, ଏ ବିଶ୍ୱାସ ତ ସେମାନଙ୍କ ରହିବା ଦରକାର।
ଇଏ ତେଣୁ ଶୁଣନ୍ତୁ, ତେଣୁ ଇଏ ଯୋଉ ଲୋକ
ନହେଲେ 2024ରେ କ୍ଷମତାକୁ ଆସିବା ପାଇଁ ଆପଣ କେମିତି ଚିନ୍ତା କରିଦେଉଛନ୍ତି?
ବିଲକୁଲ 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 ଆଜ୍ଞା, ଲୋକତନ୍ତ୍ରରେ ଯୋଉ କଥା କରିବା ପାଇଁ ପଡିବ ଲୋକଙ୍କ ପାଇଁ ଆମେ ନିଶ୍ଚିତ ଭାବରେ କରୁଛୁ ଆଉ କରିବୁ ମଧ୍ୟ। ଆଗକୁ ଆହୁରି ଶାଣିତ ମଧ୍ୟ ହବ ଲଢେଇ, ରାଜରାସ୍ତାରେ ଲଢେଇ ହବ ପୁରା। ମୁଁ କହିବାକୁ ଚାହୁଁଛି, ଅର୍ଚ୍ଚନା ନାଗ କିଏ? ଇଏ ଯୋଉ ମହିଳା ଜଣକ, ଇଏ ପାୱାର କରିଡର, ବିଜୁ ଜନତା ଦଳର ପାୱାର କରିଡରର ଜଣେ ନେତ୍ରୀ। ଇଏ ଏଠିକାର ବ୍ୟବସାୟୀ ଏବଂ ସରକାରୀ ବଡ଼ବାବୁ ମାନଙ୍କର ଇଏ ହଉଛନ୍ତି ମ୍ୟାନେଜର। ଇଏ କୋଟି କୋଟି ଟଙ୍କାରେ ଟେଣ୍ଡର ଫିକ୍ସିଂ କରନ୍ତି। ଇଏ ଜିଲ୍ଲା ପରିଷଦ ଟିକେଟ ମଧ୍ୟ ବାଣ୍ଟିଛନ୍ତି। ଇଏ ବିଧାନସଭା ଟିକେଟ ବାଣ୍ଟିବାର ମଧ୍ୟ କିଛି ମାତ୍ରାରେ ତାଙ୍କର ହାତ ଅଛି। ତେଣୁ ଇଏ ଜଣେ ବଡ ବଡ ରାକେଟର ରାଣୀ ମହୁମାଛି। ବିଜୁ ଜନତା ଦଳର ସାଙ୍ଗରେ ଆଙ୍କର ସମ୍ପୃକ୍ତି କେତେ, ତଦନ୍ତ ଯଦି କରାଯାଆନ୍ତା ଜଣାପଡ଼ନ୍ତା। ଲୋକେ ସେ ଅପେକ୍ଷାରେ ଅଛନ୍ତି, କିନ୍ତୁ ପୋଲିସ ଅସହାୟ କାରଣରୁ ଆମକୁ ଲାଗୁଛି ତଦନ୍ତ ଠିକଣା ବାଟରେ ଯିବ ନାହିଁ, ତଦନ୍ତ ବାଟ ବଣା ହେବ। କିନ୍ତୁ ତଦନ୍ତ ହଉ, ବିଜୁ ଜନତା ଦଳ ସାଙ୍ଗରେ ଅର୍ଚ୍ଚନା ନାଗଙ୍କର ସମ୍ପୃକ୍ତି କଣ? ଏ ଦମ୍ପତି ଯୋଉ ଅଛନ୍ତି, ଇଏ କେତେ ସମ୍ପୃକ୍ତି? ବର୍ଷେ ତଳେ ଇଏ ଯୋଉ ବ୍ୟବସାୟ କରୁଥିଲେ, ଆଜି ଶହ ଶହ କୋଟି ଟଙ୍କାର ମାଲିକ କେମିତି ହେଲେ?
ନାଇଁ, ଏଇ ତଥ୍ୟ ଆପଣଙ୍କ ପାଖରେ କେବେଠୁ ଥିଲା ଯେ ଟିକେଟ ସେ ବାଣ୍ଟୁଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଏ ହେବ, ଉପାଧ୍ୟକ୍ଷ କିଏ ହେବ, ତାହା ଅର୍ଚ୍ଚନା ନାୟକ ଡିସାଇଡ୍ କରୁଛନ୍ତି।
ଇଏ କୋଉ ପ୍ରକାର ଷ୍ଟାର୍ଟଅପ୍ ସରକାରରେ? ଏ ଷ୍ଟାର୍ଟଅପ୍ କଣ ଆମ ପାଇଁ ଉତ୍ସାହ ଦବ କି? ଏ ଅର୍ଚ୍ଚନା ନାୟକଙ୍କର ଷ୍ଟାର୍ଟଅପ୍।
ଏ ତଥ୍ୟ ତ ଆପଣଙ୍କ ପାଖରେ ବହୁତ ଦିନ ଧରି ଥିଲା। ତାହେଲେ ମିଡିଆକୁ ଆପଣ କାହିଁ ଅପେକ୍ଷା କରୁଛନ୍ତି? ମିଡିଆ ଭାଇ ଇନଭେଷ୍ଟିଗେସନ କରିବ, ମିଡିଆ ତଥ୍ୟ ସାମ୍ନାକୁ ଆଣିବ, ତାପରେ ବିରୋଧୀ ଦଳ ଆକ୍ଟିଭ ହେବେ ବା ସକ୍ରିୟ ହେବେ। ଆଉ ତାହେଲେ ବିରୋଧୀ ଦଳକୁ କାହିଁକି ଲୋକ ଭୋଟ ଦେବେ, ସରକାରୀ ଦଳକୁ କାହିଁକି ଭୋଟ ଦେବେନି? ଶାସକ ଦଳ ହୁଏତ ପ୍ରୋତ୍ସାହିତ କରୁଥାଇପାରେ, କିନ୍ତୁ ଆପଣ ଜାଣିକିରି ଯଦି ପ୍ରତିରୋଧ ନ କରିବେ ତାହେଲେ ଦୋଷାବହ କାର୍ଯ୍ୟ ଆପଣ କରୁଛନ୍ତି।
ନାଇଁ, ଦେଖନ୍ତୁ, ତଦନ୍ତ କିଏ କରିବ? ଆମେ କହିଛୁ, ଆମେ ଯେତେବେଳେ ଆମେ ଆଜ୍ଞା ଯୋଉ କଥା କହିଲେ, ପରୀଠୁ ଆରମ୍ଭ କରି ପିହୁ ପର୍ଯ୍ୟନ୍ତ ଏ କଥା କିଏ ରାଜରାସ୍ତାକୁ ଆଣିଥିଲା?
ହଁ,
ଆମେ ଆଣିଥିଲୁ, ଲଢେଇ କରିଥିଲୁ, ଆଜି ବି ସେ କଥାରେ ଲଢୁଛୁ। ଏ କଥା ଆଜି ସମୀର ଦାସ ଏ ଯୋଉ ମନ୍ତ୍ରୀ ନିମାପଡ଼ାର କେସ୍ଟା, ଏ ଯୋଉ କେସ୍ ଚାଲିଛି, ଏ କେସ୍ର କଥା କିଏ ଆଣିଛି ରାଜରାସ୍ତାକୁ? ଲୋକଲୋଚନକୁ ଆନ୍ଦୋଳନ କିଏ କରୁଛି?
ଓକେ ଓକେ।
ଏ କଥା ଆମେ କରୁଛୁ। କିନ୍ତୁ ରାଜାରାମ ଭାଇ ଯୋଉ କଥା କହିଲେ, ଏଥିରେ ସାଧାରଣ ନାଗରିକ ମାନଙ୍କର, ଜନତାର, ସମାଜର ଭାଗିଦାରୀ ମଧ୍ୟ ରହିବା କଥା। କୋଉଠି ନା କୋଉଠି ସେ ଶିଥିଳ ହେଇଛି, ହେଇପାରେ ପରବର୍ତ୍ତୀ ସମୟରେ ସେମାନଙ୍କର ସହଯୋଗ ବି ମିଳିବ, ଆମେ ଆଶା କରୁଛୁ।
ଯଦି ସମାଜର ଭାଗିଦାରୀ ରହୁନି ତାହେଲେ ଆପଣ ତା ଦେହରେ ବି ଜଣେ ଦୋଷୀ।
ଏ ଲଢେଇ କିନ୍ତୁ ଭବାନୀ ବାବୁ କେବଳ ଗଣମାଧ୍ୟମରେ ନୁହେଁ, ଇଏ ସାମାଜିକ ଜୀବନରେ ମଧ୍ୟ ଲଢେଇ ଚାଲୁଛି।
ବା ନା ନା, ମୁଁ ସ୍ୱୀକାର କରୁଛି, ମୁଁ ସ୍ୱୀକାର କରୁଛି, କିନ୍ତୁ ସେଥିରେ ଆପଣମାନଙ୍କର ଦୋଷ ବି ରହିଛି।
ଇଏ ସାମାଜିକ ଜୀବନରେ ଆଜ୍ଞା।
ଆପଣମାନେ ବି ନିର୍ଦ୍ଦୋଷ ନୁହନ୍ତି ଏ ବାବଦରେ। ଯଦି ସାଧାରଣ ଲୋକେ କର୍ମୀ ମାନେ ଲୋକ ଜାଗ୍ରତ ହଉନାହାନ୍ତି, ସାଧାରଣ ଲୋକ ସେନ୍ସିଟିଭ ହଉନାହାନ୍ତି ଏ ବାବଦରେ, ତାହେଲେ ସେଥିପାଇଁ ଆପଣମାନଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଏବଂ ଆପଣମାନେ ମଧ୍ୟ ନିର୍ଦ୍ଦୋଷ ନୁହନ୍ତି ଏ ବାବଦରେ। ରଶ୍ମି ମ୍ୟାଡ଼ାମ, ଯଦି ଅକ୍ଷୟ ପରିଜାଙ୍କ ସହିତ ଡିଲ୍ ଫେଲ୍ ହେଲା ବୋଲି ଅନେକ ଡିଲ୍ ଏବେ ସାମ୍ନାକୁ ଆସିଲା ଏବଂ ଏଇ ଯେଉଁ ବଡ଼ ବଡ଼ିଆ ନେତା, ପ୍ରଭାବଶାଳୀ ଲୋକ, ଏମାନଙ୍କର ଇନଭଲଭମେଣ୍ଟ ବା ଏମାନେ ଯେ ତଦନ୍ତ ପରିସରଭୁକ୍ତ ହେବେ ୟାର ଗ୍ୟାରେଣ୍ଟି କିଛି ନାହିଁ, ଯେଉଁ କଥା ରାଜାରାମ ଶତପଥୀ କହୁଥିଲେ, ଦିଲ୍ଲୀପ ମହାନ୍ତି ବି କହୁଛନ୍ତି।
ଦେଖନ୍ତୁ, ଅକ୍ଷୟ ପରିଜା ଗୋଟିଏ କଥା କହିଛନ୍ତି ଯେ ବ୍ଲାକମେଲିଂ କରୁଥିଲେ।
ହଁ
ବ୍ଲାକମେଲିଂ ଜଣେ ଜଣକୁ କାହିଁକି କରିବ?
ହଁ
ନିଶ୍ଚିତ ଭାବରେ ଏତିକି ହଉ ଏତେ ହଉ ଜିନିଷ କିଛି ନା କିଛି କଥାରେ କହିଲା ଭଳିଆ ଯୋଉଠି ନିଆଁ ନାହିଁ ସେଠି ଧୂଆଁ କାହିଁ ଉଠିବ? ଛାଡ଼ନ୍ତୁ, ତାଙ୍କର କ୍ୟାରିୟର ଗୋଟିଏ ଅଲଗା ଜିନିଷ।
ହୁଁ
କିନ୍ତୁ ଆଉ ଗୋଟିଏ ଯୋଉ କହୁଛନ୍ତି ବଡ଼ ବଡ଼ିଆଙ୍କର ଫଟୋ, ଏପରିକି ପୂର୍ବତନ ବାଚସ୍ପତିଙ୍କର ଫଟୋ ମଧ୍ୟ ଆମେ ଦେଖୁଛେ। ତାଙ୍କ ଘରକୁ ଯାଉଛନ୍ତି, ତାଙ୍କ ପାଖ ପଡ଼ୋଶୀ କହୁଛନ୍ତି ଇଏ କି ଲୋକ ଯେ ଆଙ୍କର।
ମାପି ଚୁପି ପ୍ରତିକ୍ରିୟା ଦିଅନ୍ତୁ, କାଲି ଆଉ ଆପଣଙ୍କ ଦଳର କିଛି ନେତାଙ୍କ ନାଁ ବି ସାମ୍ନାକୁ ଆସିପାରେ।
ନା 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 ନା, ଶୁଣନ୍ତୁ, ସବୁ ମୁଁ ତ ଦେଖିଛି ସୁର ଭାଇଙ୍କ ସାନ ପୁଅ ମଧ୍ୟ ଛିଡ଼ା ହେଇଛନ୍ତି। କହିବାରେ ଏଥିରେ କ'ଣ ଅଛି? ତାଙ୍କର ସାନ ପୁଅ ସିଏ ବି ଛିଡ଼ା ହେଇଛନ୍ତି, ତାଙ୍କ ଘରର ପ୍ରତିଷ୍ଠା ସମୟରେ ଯାଇଛନ୍ତି, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଫଟୋ ଉଠେଇବା ଏବଂ କାହାକୁ ଇନଭାଇଟ୍ କରିବା ଅଲଗା ଜିନିଷ, ଏବଂ ବ୍ଲାକମେଲିଂ କରିବା। ବ୍ଲାକମେଲିଂ କୋଉଠି କରାଯାଏ? ଯୋଉଠି ନିଜର କିଛି ଲାକୁନା ଥାଏ। ତାମାନେ ନିଶ୍ଚିତ ବଡ଼ ବଡ଼ିଆ ଯେତେବେଳେ ଏଇଟା ବାହାରିବ, ବଡ଼ ବଡ଼ିଆ ମାନେ କାହିଁକି ଯାଉଥିଲେ, କ'ଣ ପାଇଁ କି ସେମାନେ ଲୁଚୁଛନ୍ତି, କ'ଣ ପାଇଁ କି ସେଟା ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି, ସେଟା ପୋଲିସ ଯିବା ଉଚିତ।
ହଁ
ପୋଲିସ ଯିବା କାହିଁକି ଉଚିତ ନା, ବର୍ତ୍ତମାନ ଏନେ ପୋଲିସ ଉପରେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ଲାଗିଲା ଏବଂ ଏଇଟା ଗୋଟେ ରାଜ୍ୟ ରାଜଧାନୀର କଥା, ଏଇଟା କିଛି ଗୋଟେ
ହଁ ଅନେକ କ୍ଷେତ୍ରରେ ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କ'ଣ ହେଇଛି ଫାଇଦା କହୁନାହାନ୍ତି?
ଦେଖନ୍ତୁ, କିଛି ଫାଇଦା ତ ନିଶ୍ଚିତ ଭାବରେ ପୋଲିସ ମାନେ ବି ଚାହୁଁଥିବେ, ସେଇଟା ଆମେ କହିପାରିବାନି।
ହଁ
ଗୋଟେ ମଣିଷ ହିସାବରେ ସେମାନେ ମଧ୍ୟ କାମ କରୁଛନ୍ତି, କିନ୍ତୁ ଯେତେବେଳେ ବଡ଼ ବଡ଼ିଆ ଯାହା କହିଲେ, ତାଙ୍କର ଯେତେବେଳେ ଚାପ ରହୁଥିବ ବଡ଼ ବଡ଼ିଆଙ୍କର, ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର, ସେ ବାଧ୍ୟ ହେଇକି ତାଙ୍କର ଯାହା କହିଲେ ଆପଣ ମାପି ଚୁପିକିରି କାମ କରୁଛନ୍ତି, ମାପି ଚୁପିକିରି ତାଙ୍କ କାମ କରିକି ସିଏ ବି ତାଙ୍କର ପିଲା ପରିବାର।
ହଁ ଯୋଉଠି ଆପଣ ବି କ୍ଷମତାରେ ଅଛନ୍ତି, ରାଜସ୍ଥାନ ହଉ, ଛତିଶଗଡ଼ ହଉ ବା ଅନ୍ୟାନ୍ୟ ରାଜ୍ୟ, ଯୋଉଠି ଆପଣ ବି କ୍ଷମତାରେ ଅଛନ୍ତି ସେଠି ବି ପୋଲିସ ମଧ୍ୟ ଚାପଗ୍ରସ୍ତ।
ଦେଖନ୍ତୁ, ପିଲାମାନେ ସେଇଠି ନିହାତି ଭାବରେ ସେଠି ପୋଲିସ ସିଏ ବି ତାଙ୍କ ପିଲା ପରିବାର କଥା, ତୁ ପାଟି କରନା, ଚୁପ୍ ହେଇକି ବସ୍, ଯେତିକି ତଦନ୍ତ କଲୁ କଲୁ।
ହଁ
କାହିଁକିନା ଏମିତି ବହୁତ କେସ୍ ହେଉଛି ଯୋଉଠି ପ୍ରକୃତ ତଥ୍ୟ ଆସିପାରି ନାହିଁ।
ହଁ
ଆପଣ ପରୀ କଥା କୁହନ୍ତୁ, ସେଠି କ'ଣ ଗୋଟେ ଆନ୍ଦୋଳନ ଛାତ୍ର କଂଗ୍ରେସର ରାଜରାସ୍ତାକୁ ଓହ୍ଲେଇ ନଥିଲେ, ମହିଳା କଂଗ୍ରେସ ଓହ୍ଲେଇ ନାହାନ୍ତି ନା କଂଗ୍ରେସ ଦଳ ଓହ୍ଲେଇନି।
ହଁ ହଁ
ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖନ୍ତୁ, ସମୀର ଦାସଙ୍କ କ୍ଷେତ୍ରରେ ସେଇଆ ହେଲା ଏବଂ ଆଗକୁ ମଧ୍ୟ ଏଇ ୟାର ପରିଣାମରେ ମଧ୍ୟ ସେମିତି ବିଭିନ୍ନ ସାମାଜିକ ସଂଗଠନ ରାଜରାସ୍ତାକୁ ଓହ୍ଲେଇବେ, ସମସ୍ତ ବିରୋଧୀ ଦଳ ଓହ୍ଲେଇବେ, କଂଗ୍ରେସ ଓହ୍ଲେଇବ, ସମସ୍ତେ ଓହ୍ଲେଇବେ।
ହଁ ହଁ ଏବଂ ସରକାରୀ ଦଳ ବି ଭଲ ଭାବରେ ଜାଣିଛି ଯେ କିଛି ଦିନ ଏମିତି ହୋ ହଲ୍ଲା ହବ, ପ୍ରତିବାଦ ହବ, ବିକ୍ଷୋଭ ହବ, ତାପରେ ସମସ୍ତେ ଚୁପଚାପ ହେଇକି ବସିଯିବେ।
କିନ୍ତୁ ଯୋଉ କଥା ମୁଁ ପ୍ରଥମେ ଯୋଉ କଥା ନିଶ୍ଚିତ ଭାବରେ ସେ ପୁରା ବାରମ୍ବାର ଯେହେତୁ ନିର୍ବାଚିତ ହଉଛନ୍ତି ଏବଂ ଯୋଉ କଥା ମତେ ଲାଗୁଛି ଯେ ଗଣତନ୍ତ୍ରର ଯୋଉ ସେନ୍ସିଟିଭନେସଟା ଏବେ ନାହିଁ, କାହିଁକି ନା ବାରମ୍ବାର ଆପଣ ଦେଖନ୍ତୁ ଗୋଟେ ଏକଚାଟିଆ ହେଇକିରି ଲୋକମାନେ ଭୋଟ ଦଉଛନ୍ତି, ତ ତାଙ୍କୁ କେମିତି ଆପଣ ମାଡ଼ଟା ଦେବେ?
ହଁ ହଁ ଆଉ ବିରୋଧୀ ଦୁର୍ବଳ ବୋଲି ତ ଏକଚାଟିଆ ହଉଛି ନା ସବୁ କିଛି।
ନା ନା ନା, କେମିତି ଆପଣ ମାଡ଼ ଦେବେ?
ହଁ ହଁ
ମାଡ଼ଟା କୋଉଠି ଦିଆଯାଏ? ଗୋଟେ ନୀରବ ଅସ୍ତ୍ର ଥାଏ, ଯୋଉଟା କି ଜନସାଧାରଣଙ୍କର ନିଜସ୍ୱ ଅସ୍ତ୍ର ଏବଂ ଯୋଉଟା କି ଆମେ ଭୋଟ କଥା କହିବା।
ହଁ
ତ ବାରମ୍ବାର ବିଭିନ୍ନ ଇସ୍ୟୁ ପରେ ଗୋଟେ ଇଲେକ୍ସନ ଆସିଲେ ନବୀନ ବାବୁଙ୍କର ଲୋକପ୍ରିୟତା ପୁଣି ବଢିଯାଉଛି।
ହୁଁ ହଁ
ଆପଣମାନେ କହୁଛନ୍ତି 50 ବର୍ଷ ଯାଏଁ ତାଙ୍କର ବ୍ଲୁ ପ୍ରିଣ୍ଟ ତିଆରି ହେଇଗଲାଣି, ସେମାନେ ଯାହା କହୁଛନ୍ତି।
ହଁ ହଁ
ତ ବର୍ତ୍ତମାନ ଏଇ କ୍ଷେତ୍ରରେ ଆମେ ସମସ୍ତେ କ'ଣ କରିବା? ଯାହା କିଛି ଦିନ ଏମିତି ହୋ ହଲ୍ଲା ହବ, କିଛି ଦିନ ଏମିତି ରାସ୍ତାରେ ରାଜରାସ୍ତାକୁ ଓହ୍ଲେଇବେ, ବିଜେପି ଓହ୍ଲେଇବ, କଂଗ୍ରେସ ଓହ୍ଲେଇବ, ସାମାଜିକ ସଂଗଠନ ଓହ୍ଲେଇବ, ତାର ପ୍ରତିକ୍ରିୟା କ'ଣ ହବ?
ସବୁ ପ୍ରୟୋଗ ଆଉ ପ୍ରୟାସ ଏକାଥରକେ ସଫଳ ହୁଏନି। ଆପଣଙ୍କୁ ଆଉ କିଛି ଭିନ୍ନ ତରିକା ବି ଆପଣେଇବାକୁ ପଡ଼ିବ କି ନାହିଁ? ଆପଣ ସେ କଥା କାହିଁ ଚିନ୍ତା କରୁନାହାନ୍ତି ଯେ ଅନେକ ଏକ୍ସପେରିମେଣ୍ଟ ଆପଣଙ୍କର ବିଫଳ ହେଉଛି?
ଏତେ ବାଟ
ୟା ଅର୍ଥ ଯେ ଆପଣ ୟାକୁ ନେଇକି ପ୍ରତିବାଦ କରିବେନି। ସେମାନେ ପ୍ରୋତ୍ସାହନ ଦେଇଥାଇ ପାରନ୍ତି, କିନ୍ତୁ ଯେହେତୁ ଆପଣଙ୍କ ପକ୍ଷରୁ ପ୍ରତିରୋଧ ନାହିଁ, ପ୍ରତିବାଦ କମି ଯାଉଛି, ତେଣୁ କିଛି ହଉନାହିଁ ରେଜଲ୍ଟ।
ଆମର ପ୍ରତିକ୍ରିୟା ଆମେ ତ ରଖିବା ପାଇଁ ଆସିଲେ।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ସେୟା ହିଁ ହେଉଛି ଯେ ପ୍ରକୃତରେ ପ୍ରୋତ୍ସାହନ ହୁଏତ ଶାସକ ଦଳ ତରଫରୁ ଅଧିକ ଦିଆଯାଉଛି ଏଭଳି କ୍ଷେତ୍ରରେ, କିନ୍ତୁ ପ୍ରତିରୋଧ ସେମିତି ଜୋରଦାର ହଉନାହିଁ। ସେଇଥିପାଇଁ ବୋଧ ହୁଏ ମାମଲା ଅନେକ ସମୟରେ ରଫା ଦଫା ହେଇଯାଉଛି, ତା ବି ଆମେ ଜାଣିପାରୁନେ କେତେବେଳେ ହେଉଛି।
ନାଇଁ, ଆପଣ ଯାହା କହୁଛନ୍ତି ଠିକ କଥା। ପ୍ରତିରୋଧକୁ ଠିକ ଅଛି, ଯେତିକି ପ୍ରତିରୋଧ ହେଉଛି ସେଥିରେ ଯଦି କାମ ମିଳୁନାହିଁ, ସୁଫଳ କିଛି ହଉନି, ତାହେଲେ ପ୍ରତିରୋଧର ମାତ୍ରାକୁ ଆହୁରି ବଢ଼େଇବାକୁ ପଡ଼ିବ।
ନିହାତି।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏହା ହିଁ ମେଡିସିନ, ଆଉ ଦ୍ୱିତୀୟ ମେଡିସିନ ତ କିଛି ନାହିଁ, ଏହା ହିଁ ମେଡିସିନ। ସେଇଟା ହୁଏତ ବିରୋଧୀ ଦଳ ବିରୁଦ୍ଧରେ କୁହାଯାଇପାରେ ଯେ ଆପଣମାନେ ବେଶୀ କିଛି କହୁନାହାନ୍ତି, ଅଳ୍ପ କହିକି ଛାଡ଼ି ଦେଉଛନ୍ତି। ଆପଣ କହିପାରନ୍ତି ଯେ ସେ ନୟାଗଡ଼ କେସ୍ରେ ଆପଣ ଏତେ ଦିନ ପ୍ରତିବାଦ କଲେ, କଳାହାଣ୍ଡି କେସ୍ରେ ଏତେ ଦିନ ଧରି ଧାରଣା ଦେଲେ, ଫଳ କିଛି ହେଲାନି। ଠିକ ଅଛି, ଫଳ ହେଇନାହିଁ, କିନ୍ତୁ ମୁଁ ଯାହା ଆପଣଙ୍କ କାର୍ଯ୍ୟକ୍ରମରେ ଆଗରୁ ମଧ୍ୟ କହୁଥିଲି, କିନ୍ତୁ ଆକୁ ଲଗାତାର ଭାବରେ ଜାରି ରଖିବାକୁ ପଡ଼ିବ। ଜାରି ରଖିଲେ କ'ଣ ହବ କି ନା ଲୋକଙ୍କ କୋଉଠି ନା କୋଉଠି ଆଜି ଯୋଉ ଲୋକମାନେ, ଯାହା ଆଲୋଚନା ପ୍ରସଙ୍ଗରେ ଆସୁଛି ଯେ ଯୋଉ ଲୋକମାନେ ଆଜି ମାନେ ଯେତିକି ଅନ୍ତତଃ ସେମାନେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ମାନ ଦେଇକିରି ଯେତିକି ଅନ୍ତତଃ ରିଆକ୍ଟ କରିବା କଥା, ଯେ ସେମାନେ ନିଷ୍ପ୍ରଭ ହେଇପଡ଼ିଛନ୍ତି।
ସମାଜର ବି ଉନ୍ନତି ହବ।
ଯଦି ତାଙ୍କ ଭିତରେ ସେ ଯୋଉ ନିଷ୍ପ୍ରଭତାଟାକୁ ବଢ଼େଇବାକୁ ଚାହିଁବ ବା ସେ ଯୋଉ ଆବିଳତାଟାକୁ ଦୂର କରିବାକୁ ଚେଷ୍ଟା କରାଯିବ, ତାହେଲେ ଲଗାତାର ଭାବରେ ପ୍ରତିବାଦ କରିବାକୁ ପଡ଼ିବ। ଏକ ଦୁଇରେ ଏ ଯୋଉ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଆପଣ କହିଛନ୍ତି, ୟା ଦେହରେ କେତେ ଗୁଡ଼ାକ ଷଡ଼ଯନ୍ତ୍ରିକ ଘଟଣା ମୋ ମନକୁ ଆସୁଛି, ମୁଁ ଜାଣିନି କେତେ ଦୂର ସତ ମିଛ। ଇଏ ଯେତେ ଯାହା ଫଟୋ ବର୍ତ୍ତମାନ ସୁଦ୍ଧା ବାହାରିଛି, ମିଡ଼ିଆରେ ପ୍ରକାଶିତ ପାଇଛି, ଇଏ ସବୁ ଅଧିକାଂଶ ତା ଦେହରେ ପୋଲିସ ସୂତ୍ରରୁ କୌଣସି ନା କୌଣସି ସୂତ୍ରରୁ ମିଳିଛି, ପୋଲିସ ସୂତ୍ରରୁ, କାହିଁକି ନା ସାଧାରଣ ଲୋକଙ୍କର ତ ତାଙ୍କର ପାଇବା ଏଗୁଡ଼ା କଷ୍ଟ।
ପାଇବା କଷ୍ଟ,
ଯାହା ଖବରକାଗଜରେ ବାହାରିଛି 80ରୁ 90 ଖଣ୍ଡେ ଫଟୋ ବୋଧେ ପୋଲିସ କ'ଣ ସିଜ୍ କରିଛି ବୋଲେ ଯେ କୋଉ ଖବରକାଗଜରେ ମୁଁ ଦେଖୁଥିଲି। ଆଚ୍ଛା, ଯଦି ଏତେ ସଂଖ୍ୟାର ଫଟୋ ହେଇଛି, ପ୍ରଥମ କଥା ପୋଲିସ ଏତେ ୟାରି ଭିତରେ ଅନ୍ତତଃ ଜନସାଧାରଣଙ୍କୁ କହିବା କଥା ଏ ଫଟୋ ସତ ନା ମିଛ, କାହିଁକିନା ଆପଣଙ୍କ ଫଟୋ ମୋ ଫଟୋ ମିଶେଇକିରି ମଧ୍ୟ ଫଟୋ କରିଦିଆଯାଉଛି, କାହାର ମୁଣ୍ଡ ଆଉ କାହାର ଗଣ୍ଡି ମିଶେଇକିରି ମଧ୍ୟ ଫଟୋ କରିଦିଆଯାଉଛି। ତେଣୁ ଏ ଫଟୋ ପ୍ରକୃତରେ ସତ ଫଟୋ ନା ମିଛ ଫଟୋ?
ଏବଂ ଗୋଟେ ରାଜନେତା ବା ପ୍ରଭାବଶାଳୀ ନେତା ପାଖରେ ଏଇଭଳି ସବୁ ସ୍କୋପ ତ ଥାଏ ଯେ ବହୁତ ଲୋକ ତା ସହିତ ମିଶିବେ, ସେ ମଧ୍ୟ ସମସ୍ତ ଲୋକଙ୍କୁ ଜାଣିବା ସମ୍ଭବପର ନୁହେଁ କିଛି କିଛି କ୍ଷେତ୍ରରେ ମୁଁ କହୁଛି।
ନାଇଁ, ଭଲ କଥା, କିଛି ଅସୁବିଧା ନାହିଁ ତ। ଆପଣ ଧରନ୍ତୁ ପବ୍ଲିକ ଲାଇଫରେ ଅଛନ୍ତି, ଆପଣଙ୍କ ସହିତ ଚୋର ବି ଆସି ମିଶି ପାରିବେ, ଆପଣଙ୍କ ସହିତ ସାଧୁ ବି ଆସି ମିଶି ପାରିବେ।
ଯୋଉ କଥା ଜୁଏଲ ରାମ ବି କହିଛନ୍ତି,
ଆପଣ କେମିତି ଜାଣିବେ କିଏ ଚୋର କିଏ ସାଧୁ ବୋଲି? କିନ୍ତୁ କଥା ହଉଛି ଯେତେବେଳେ ଆପଣ ତାଙ୍କୁ ବ୍ୟବହାର କରିଛନ୍ତି ଆପଣଙ୍କ ସ୍ୱାର୍ଥ ପାଇଁ ବା ସେମାନେ ଆପଣଙ୍କୁ ବ୍ୟବହାର କରିଛନ୍ତି ତାଙ୍କ ସ୍ୱାର୍ଥ ପାଇଁ, ସେତେବେଳେ ସବୁ ଦୋଷ ଆପଣଙ୍କ ମୁଣ୍ଡକୁ ଆସିବ। କାହିଁକି ନା ଆପଣ ସାଧାରଣ ଲାଇଫରେ ଥାଇପାରନ୍ତି, କିନ୍ତୁ ଆପଣ ଯଦି ସେଇ ଯୋଉ ପବ୍ଲିକ ଭିତରେ ରହିଥିବାର ଯୋଉ ଷ୍ଟାଟସଟାକୁ ଆପଣ ଯଦି ବ୍ୟବହାର କଲେ ଏଇ କାର୍ଯ୍ୟ ପାଇଁ, ତାହେଲେ ଆପଣ ଦୋଷୀ। ଏଇ ଯୋଉ ଫଟୋ କଥା ମୁଁ କହୁଛି, ସେ ସତ ଫଟୋ ହେଇଥାଉ କି ମିଛ ଫଟୋ ହେଇଥାଉ, ପ୍ରଥମ କଥା ପୋଲିସ ବର୍ତ୍ତମାନ ସୁଦ୍ଧା ସବୁ ଫଟୋ ସତ କି ମିଛ ଏକଥା ମାନେ ପରିଷ୍କାର ଭାବରେ କହିବା କଥା। ଏକ। ଦୁଇରେ ଯାହା ଦାବି ହେଉଛି, ଯଦି ଏ ଫଟୋ ସତ ହେଇଥାଏ, ଏତିକି ଫଟୋ କାହିଁକି ବାହାରୁଛି, ଆଉ ବାକି ଫଟୋ କୁଆଡ଼େ?
ଆଶ୍ଚର୍ଯ୍ୟ ଲାଗୁଛି ସାର୍।
ତିନି, ମୁଁ ସାରି ଦଉଛି, 10 ସେକେଣ୍ଡରେ ସାରି ଦଉଛି। ତିନି, ପୋଲିସ ମଧ୍ୟ ଚାପଗ୍ରସ୍ତ ତ ହବ, ସରକାର ଦଳ ଯିଏ ବି ରହିବ ସେ ୟାଙ୍କୁ ଚାପ ପ୍ରୟୋଗ କରିବ। ତେଣୁ ପୋଲିସ ଅଫିସର ସେ ଭାବିବ ଆମର କ'ଣ ଦରକାର, ଯାଉ ଯୁଆଡ଼େ ଯାଉଛି ଯାଉ। କିନ୍ତୁ ତାପରେ ମଧ୍ୟ ପୋଲିସ ସମୁଦାୟ ଘଟଣାକୁ ଦୃଷ୍ଟିରେ ରଖି ସାମଗ୍ରିକ ସ୍ୱାର୍ଥ ଦୃଷ୍ଟିରୁ ଇଏ ଅନୁସନ୍ଧାନକୁ ଠିକ ବାଟରେ ପରିଚାଳିତ କରି ନିଷ୍କର୍ଷରେ ପହଞ୍ଚେଇବା ଉଚିତ, ସେଇଟା ନିହାତି ଆବଶ୍ୟକ। ତାହେଲେ ଆପଣ ଦେଖିବେ ସେ ବିରୋଧୀ ଦଳର ଲୋକ ଆଧରେ ସମ୍ପୃକ୍ତି ଥାଆନ୍ତୁ ବା ଶାସକ ଦଳ ଲୋକ ସମ୍ପୃକ୍ତ ଥାଆନ୍ତୁ, ସମସ୍ତଙ୍କର ଯେମିତି ମୁହଁ ପଦାକୁ ବାହାରିବ, ଏଇଟା ଦେଖିବା।
ଓକେ, ନ୍ୟୁଜ୍ ଆଟ୍ 9ରେ ଆଜି ଆମେ ପ୍ରଶ୍ନ ମଧ୍ୟ ରଖିଥିଲୁ ଦର୍ଶକଙ୍କ ପାଇଁ ଯେ ଅର୍ଚ୍ଚନାଙ୍କ ନାଗଫାସରେ ପଡ଼ିଥିବା ବଡ଼ବଡ଼ିଆଙ୍କର ପର୍ଦ୍ଦାଫାଶ ହୋଇପାରିବ ତ? ଏ ବାବଦରେ ଆମେ ଆଜି ପ୍ରଶ୍ନ ପଚାରିଥିଲୁ ଏବଂ ବହୁତ ମାନେ ଉତ୍ତର ମଧ୍ୟ ଆସିଛି। ତାକୁ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରୁଛୁ ଯେ କେମିତି ସ୍କ୍ରିନ୍କୁ ସାମ୍ନାକୁ ଆଣିବୁ। ଆମେ ମୋ ଟିମ୍କୁ ମଧ୍ୟ ଅନୁରୋଧ କରିବି ଯେ ୟାକୁ ସ୍କ୍ରିନ୍କୁ ମଧ୍ୟ ଅଣାଯାଉ, ଲୋକଙ୍କର କ'ଣ ଏ ବାବଦରେ ମତ ଯେ ଏସବୁ କ୍ଷେତ୍ରରେ ରାଜନେତାଙ୍କର ଇନଭଲଭମେଣ୍ଟ କାହିଁକି ବେଶୀ ସାମ୍ନାକୁ ଆସୁଛି ବୋଲି ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଆପଣ ଭାବୁଛନ୍ତି କାହିଁକି ବଡ଼ବଡ଼ିଆ ପ୍ରଭାବଶାଳୀ ରାଜନେତା ଏଇମାନଙ୍କର ଏଇସବୁ ସମ୍ବେଦନଶୀଳ ପ୍ରସଙ୍ଗ ଗୁଡ଼ିକରେ ନାଁ ସାମ୍ନାକୁ ପ୍ରଥମେ ଆସିଯାଉଛି?
ଦେଖନ୍ତୁ ଭବାନୀ ବାବୁ, କଥା ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଆଉ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଏତେ ଲମ୍ବା ସମୟ ଧରିକିରି ଲୋକତନ୍ତ୍ରରେ ଶାସନରେ ରହିଲେ ଶାସନ ଉପରେ ଅଙ୍କୁଶ ରୁହେ ନାହିଁ, ନିରଙ୍କୁଶ ହେଇଯାଏ। ସେଇ କାରଣରୁ ତାରି ପ୍ରଭାବରେ ଏ ତଳେ ତଳେ ଯେଉଁମାନେ ଅଛନ୍ତି ସେ ଦଳର କର୍ମୀ ଆଉ ନେତାମାନେ, ସେମାନେ ଅଙ୍କୁଶ ବିହୀନ ହେଇଯାଇଛନ୍ତି। ସେମାନେ ଭାବୁଛନ୍ତି ସେ ସାତ ଖୁଣ ମାପ, ହତ୍ୟା କରୁଛନ୍ତି ଦଣ୍ଡ ନାହିଁ, ଧର୍ଷଣ କଲେ ଦଣ୍ଡ ନାହିଁ, ମହାପାପ କଲେ ଦଣ୍ଡ ନାହିଁ। ସେ ପାରିବାର କ୍ଷମତା ତାଙ୍କ ହାତରେ ଅଛି, ସେ ଯାହା ଚାହିଁବେ ତା କରିପାରିବେ। ମମିତା ମେହର କଥାକୁ ନିଅନ୍ତୁ ଉଦାହରଣ ଭାବରେ, ପରୀ କଥାକୁ ନିଅନ୍ତୁ ଉଦାହରଣ ବାବଦରେ, ଯୋଉ କଥାକୁ ଆପଣ ନେବେ ଉଦାହରଣ ସ୍ୱରୂପ ତାର ପରିଣାମ କ'ଣ ହେଇଛି ଦେଖିବେ। ମୁଁ ସେଇ କଥା କହିଥିଲି ମୂଳରୁ, ଏ ଚିଟ୍ ଫଣ୍ଡ କଥା ତ ଦିଆଯାଇଥିଲା ଓଡ଼ିଶା ପୋଲିସକୁ, କାହିଁକି ଫେଲ୍ ମାରିଲେ? ସିବିଆଇ ଆସିଲା ପରେ କ'ଣ ପାଇଁ ଜଣା ପଡ଼ିଲା, କାହିଁ ଖୋଲାସା ହେଲା ବା କାହିଁ ବଡ଼ ବଡ଼ ନେତାମାନେ ପରିଧି ଭିତରକୁ ଆସିଲେ, ଇନଭେଷ୍ଟିଗେସନ ଚାଲିଲା ବା ଯୋଉ ଯୋଉ କଥା ବି ହେଲା। ତ ଏଠି କଥା ହଉଛି ଯୋଉମାନେ ଶାସନରେ ରହିଲେ ସେମାନଙ୍କ ସାଙ୍ଗରେ ଥିବା ଲୋକମାନେ, ଅର୍ଥାତ୍ ଶାସକ ଦଳରେ ଥିବା ଲୋକମାନେ ଏ କଥାକୁ ଆଗକୁ ନେବା ପାଇଁ ଗୋଟେ ପ୍ରକାର ବାତାବରଣ ତିଆରି କଲେ, ଯାହା ଫଳରେ ଏ ଅପରାଧୀ ମାନଙ୍କର ଏ ଶାସନରେ
ମୁଁ ତ ବୁଝିପାରୁନି ଯେ ସବୁ ତଥ୍ୟ ପ୍ରମାଣ ଆପଣମାନଙ୍କ ପାଖରେ ମଧ୍ୟ ଅଛି, କିଛି ସୂଚନା ଆପଣମାନଙ୍କ ପାଖରେ ରହୁଛି, କିନ୍ତୁ why a political party does not want to be a party? ମୁଁ ଏକଥା ଏପର୍ଯ୍ୟନ୍ତ ବୁଝିପାରୁନି ଯେ ତଥ୍ୟ ପ୍ରମାଣ ଯଦି ଆପଣଙ୍କ ପାଖରେ ଅଛି, ପୋଲିସ ଉପରେ ଆପଣଙ୍କର ତ ବିଲକୁଲ ହିଁ ଭରସା ତୁଟି ଯାଉଛି, ତାହେଲେ କୋର୍ଟ ପାଖରେ ମଧ୍ୟ ତ ତଥ୍ୟ ପ୍ରମାଣ ଆପଣ ରଖିପାରିବେ, ସେ ସ୍କୋପ ତ ଆପଣମାନଙ୍କ ପାଖରେ ଅଛି ନା?
ଆମେ ଯୋଉ ଯୋଉ ସମୟରେ ଯୋଉ କଥା କରିବାର କଥା କୋର୍ଟ କଚେରୀ ମଧ୍ୟ କରିଛୁ ଭବାନୀ ବାବୁ। ଏ ବିଭିନ୍ନ ପ୍ରକାରର ପ୍ରୟୋଗ ଆମେ କରିସାରିଛୁ, କରିନୁ ମାନେ କରିନୁ ନୁହେଁ, କିନ୍ତୁ କଥା ହଉଛି ଏ ପ୍ରକାର ଯୋଉ ଶାସନ କଳ ହେଇଛି ନା, କହିଲେ ଆପଣଙ୍କୁ ଦୀର୍ଘ ଦିନ ଧରିକିରି କ୍ଷମତାରେ ରହିବା ଫଳରେ ନିରଙ୍କୁଶ ଶାସନ ଅହଙ୍କାରର ଶୀର୍ଷରେ ପହଞ୍ଚିଛି। ତେଣୁ ଯୋଉମାନେ ଏଠି ରହିଲେ, ସରକାରୀ ବାବୁମାନେ ରହିଲେ, ବିଶେଷ ଭାବରେ ପୋଲିସ ବିଭାଗ ଇଏ ଅସହାୟ, ନ୍ୟାୟ ଦେଇପାରିବେନି।
ଦେଖନ୍ତୁ ଲୋକଙ୍କର କେତେ ବିଶ୍ୱାସ ଯେ ହଁ, 60% ଦର୍ଶକ କହୁଛନ୍ତି ଯେ ଅର୍ଚ୍ଚନାଙ୍କ ନାଗଫାସରେ ପଡ଼ିଥିବା ବଡ଼ବଡ଼ିଆଙ୍କ ପର୍ଦ୍ଦାଫାଶ ହୋଇପାରିବ, ବାକି 36% ଦର୍ଶକ ମନା କରୁଛନ୍ତି, ଅନ୍ୟ 4% ଦର୍ଶକ ମତ ଦେବାକୁ ଚାହୁଁନାହାନ୍ତି।
ଆଜି ଆପଣ କହୁଛନ୍ତି ଏତିକି ଲୋକଙ୍କର ନାଁ ପରଦାକୁ ସାମ୍ନାକୁ ଆସିଛି, କିଏ କରିଛି ଏ ଅର୍ଚ୍ଚନା ନାଗ? ଆଗେ ପ୍ରଥମେ ଭବାନୀ ବାବୁ
60% ଦର୍ଶକ କହୁଛନ୍ତି ହଁ ପର୍ଦ୍ଦାଫାଶ ହୋଇପାରିବ।
ଯଦି 60% ଦର୍ଶକ କହିଲେ ଅର୍ଚ୍ଚନା ନାଗଙ୍କର ସେ
ଆପଣଙ୍କର କିନ୍ତୁ
ଦେଖନ୍ତୁ, ଯଦି ପ୍ରଥମେ
ଯୋଉ ନାଗଫାସ
ନାଗଫାସରେ ପଡ଼ିଥିବା, ହଁ ହଁ
ଏଠି ପୋଲିସ ପ୍ରଶାସନ।
ତାର ପର୍ଦ୍ଦାଫାଶ ହବା କଥା, ତାହେଲେ ମୁଁ ପଚାରୁଛି ଏତେ ସଂଖ୍ୟାରେ ଜନସାଧାରଣ ଯଦି କହୁଛନ୍ତି ହବା କଥା, ତାହେଲେ ଜନସାଧାରଣ ଯେତେବେଳେ ଏ ପ୍ରକାର ବିଭିନ୍ନ ପ୍ରସଙ୍ଗ, ଆଜି ଏଇ ଘଟଣା ସିନା 3-4 ଦିନର ଘଟଣା, କିନ୍ତୁ ୟା ପୂର୍ବରୁ ସବୁ ଯେତେ ଯାହା ଘଟଣା ହେଇଛି, ଏପରିକି ଏଇ ଯୋଉ ଘଟଣା ମଧ୍ୟ ଜନସାଧାରଣଙ୍କ ପକ୍ଷରୁ ରିଆକ୍ସନ କୋଉଠି ଏପର୍ଯ୍ୟନ୍ତ ଏତେ କାହିଁକି ଆସୁନି?
ହଁ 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 ହଁ
କିଛି ସମୟ ଆଗରୁ ଚିଟଫଣ୍ଡ କଥା କହୁଥିଲେ, ମୁଁ ଆଜ୍ଞା ଖାଲି 10 ସେକେଣ୍ଡରେ ଆପଣଙ୍କୁ କହୁଥିଲି, ହଁ 10 ସେକେଣ୍ଡ ଆସୁଛି ଆଜ୍ଞା।
ହଁ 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 ସାରିବା, ଆମ ପାଖେ ସମୟ ନାହିଁ। ହଁ, ଶୀଘ୍ର।
ଚିଟ୍ ଫଣ୍ଡରେ ସେତେବେଳେ କୁହାଗଲା, ଆଜି ମଧ୍ୟ କୁହାଯାଉଛି, ଓଡ଼ିଶାର କୌଣସି ପରିବାର ନାହିଁ ଯିଏକି ଚିଟ୍ ଫଣ୍ଡରେ ଟଙ୍କା ନ ହରେଇଛି।
ହଁ
ଓଡ଼ିଶାରେ କୌଣସି ପରିବାର ନାହିଁ ଆଜ୍ଞା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୁଁ ଏ କଥା ମୋର ଜଣେ ବନ୍ଧୁକୁ କହୁଥିଲି ଏବଂ ତାଙ୍କୁ କହିଲି ବାକି ପ୍ରଶ୍ନ ଉତ୍ତର ମୁଁ ପଞ୍ଚାୟତ ନିର୍ବାଚନ ପରେ ଦେବି।
ଓକେ, ଠିକ ଅଛି, ମୋ ପାଖେ ଆଉ ସମୟ ନାହିଁ।
ତାଙ୍କୁ କହିଲି ଯେ ଲୋକ ଖୁସି ହେଇକିରି ତ ଭୋଟ ଦେଲେ।
ୟା ଦେହରେ ରାଜନୈତିକ ଦଳଙ୍କର କେତେ ଫାଇଦା ହେଉଛି କେତେ ନ ହେଉଛି ତା ତ ସମୟ କହିବ, କିନ୍ତୁ ଏ କ୍ଷେତ୍ରରେ ରାଜ୍ୟର ବହୁତ କ୍ଷତି ହେଉଛି ଏବଂ ସମାଜ ଉପରେ ଏହାର ଗୋଟେ ବଡ଼ ପ୍ରଭାବ ମଧ୍ୟ, ଖରାପ ପ୍ରଭାବ ମଧ୍ୟ ପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ରଶ୍ମି ମ୍ୟାଡ଼ାମ, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ବୁଲେଟିନ୍ ଏବଂ ବିତର୍କକୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।